ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇଛି, କୁଆଡ଼େ ବାହାରିଛି। ତ ବାହାରିଛି ମୁଁ ଆଜି ସିମଳେଶ୍ୱର ଯାଉଛି, ସିମଳେଶ୍ୱର ମନ୍ଦିର। ଆଉ ସେଠି ମେଳା ବି ପଡ଼ିଛି। ତ ମୁଁ ମନ୍ଦିର ଯାଉଛି, ଫାଷ୍ଟ ପୂଜା କରିବି, ତାପରେ ମେଳା ବୁଲିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି ମେଳାରେ କ'ଣ ଲାଗିଛି, ଆଉ ବାବାଙ୍କୁ ବି ଦର୍ଶନ କରିବି। ତ ଚାଲନ୍ତୁ ଆଉ ବୁଲି ଆସିବା ସିମଳେଶ୍ୱର ମନ୍ଦିର ଆଉ ମେଳା ସବୁ ବୁଲି ଆସିବା। ତ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଯିବା ସିମଳେଶ୍ୱର ବାବାଙ୍କ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ, ପୁରା ରେଡ଼ି ହେଇକି ଗାଡ଼ିରେ ଯାଉଛୁ ଆମେ ସବୁ ସାଙ୍ଗ ହେଇକି। ଦେଖନ୍ତୁ, ଆମେ ଭୋଗ ଦୋକାନରେ ପହଞ୍ଚି ଯାଇଛୁ ଏବେ। ତାପରେ ମନ୍ଦିର ଯିବା। ଦେଖନ୍ତୁ, ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ ଏବେ ଭୋଗ ଧରିକି। ଦେଖନ୍ତୁ, ଏବେ ଆମର ପୂଜା ସରିଗଲା। ଏଠି ଦେଖନ୍ତୁ, ଆମେ ଚଣ୍ଡୀ ମନ୍ଦିର ଆସିଛୁ। ଦେଖନ୍ତୁ, ଆମେ ଏପଟେ ଟିକେ ପୂଜା ସାରିକି ଟିକେ ଠିଆ ହେଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ଏପଟେ ଚାଲି ଆସିଲୁ ଟିକେ ଜଳଖିଆ କରିବା ପାଇଁ। ଏଠି ଚପ୍, ସିଙ୍ଗଡ଼ା, ବରା ଟିକେ ଜଳଖିଆ କରିଦେଲୁ। ତାପରେ ମେଳା ଦେଖନ୍ତୁ, ଏପଟେ ଦୋକାନ ସବୁ ଲାଗିଥିଲା। ଏଠି ସବୁ ପାପୋଛ, ସବୁ ଟୋପି, ଚଷମା, ଜୋତା ସବୁ ଲାଗିଥିଲା। ଏଇଠି ଦେଖନ୍ତୁ, ବ୍ୟାଗ୍ ସବୁ ଥିଲା, ହରେକ ମାଲ ସବୁ। ଏଠି ତ ଫିକ୍ସ ରେଟ୍ କରିଦେଇଛନ୍ତି, 250, 200, 100 ଏଇଭଳିଆ ବ୍ୟାଗ୍ ସବୁ ଥିଲା। ଏଠି ଦେଖନ୍ତୁ 200, ଏପଟେ ଥିଲା 180, ଏଇଭଳିଆ ବ୍ୟାଗ୍ ସବୁ ଥିଲା। ବହୁତ ଜିନିଷ ଥିଲା। ଏପଟେ ଥିଲା ଏଇଠି ହରେକ ମାଲ 5 ଟଙ୍କା ହରେକ ମାଲ। ଦେଖନ୍ତୁ, ଏଇଭଳିଆ ଜିନିଷ ସବୁ ଚାରିପଟେ ଥିଲା। ଏଠି ସବୁ କ୍ଲଚର୍, ସେଇ 5 ଟଙ୍କିଆ ଜିନିଷ ସବୁ ଥିଲା ଏଠି। ତ ଆମେ ସେପଟେ ବୁଲି ବୁଲି ଗଲୁ। ତାପରେ ସେପଟେ ଜଳଖିଆ ଦୋକାନ ବି, ତା ସେ ଦୋକାନ ପାରିଲା ପରେ ଜଳଖିଆ ଦୋକାନ ବି ଥିଲା, ଚାଟ୍, ଗୁପଚୁପ୍ ସବୁ ଦୋକାନ ଏଠି ଥିଲା, ଭେଲପୁରୀ ସବୁ ଏଇଭଳିଆ ଥିଲା ଦୋକାନ। ଏଇଠି ଦେଖନ୍ତୁ, ଲସି ଦୋକାନ ଥିଲା, ଲସି ଆଉ ଜୁସ୍ ଫୁସ୍, ଜୁସ୍ ଥିଲା, ମିଳୁଥିଲା। ତାପରେ ଦେଖନ୍ତୁ, ଏଇଠି କପ୍ ଦୋକାନରେ ପହଞ୍ଚିଗଲେ ଆମେ। କପ୍ ମୋର ତ ନେବାର ଥିଲା କପ୍, ସେଇପାଇଁ ମୁଁ କପ୍ ଦୋକାନକୁ ପହଞ୍ଚିଗଲି। ଆଉ ଏଇଠି କପ୍, ଭଲ ଭଲ କପ୍ ଥିଲା, ତ ମୁଁ ସେଇଥିରୁ ବାଛିକି ନେଇକି ଆସିଲି କପ୍। ତ ଚାଲନ୍ତୁ ତାପରେ ଆଉ ଦେଖନ୍ତୁ। ଜଣେ କଞ୍ଚା, ଜଣେ ପାଚିଲା।
ଏଟା କି ବୋଇତାଳୁ ଏଇଟା?
ଭାଲୁ କଲୋନୀ ଯିବା ରାସ୍ତାଟା ନୁହେଁ?
ଏଟା ଲାଉ। ଓହୋ, ଏଟା ଲାଉ। ଲାଉ କେତେ ଟଙ୍କା ଲାଉ? ମଉସା, ଏଇ ଲାଉ କେତେ ଟଙ୍କା ଲାଉ?
ବାଇଗଣ
ନେଇଯା ବାଇଗଣ। ମୁଁ ବାଇଗଣ ନେବି।
ମୁଁ ଆତ ନେବି, ଆତ। ମୁଁ ଆତ। ଏଇଠି ଆତ। ସାର୍, ଲାଉ ଗୁଡ଼ା କେତେ? 60 ଟଙ୍କା। ଆଉ ବାଇଗଣ?
ଇଏ 20 ଟଙ୍କା, ଇଏ 30 ଟଙ୍କା। ଆଉ ମୋର ତ ସରିଗଲାନ, ମୁଁ ଆଉ।
ତାପରେ ଦେଖନ୍ତୁ, ଏପଟେ ସବୁ ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିଲା। ସବୁ ମସଲା ଡବାଠୁ ଷ୍ଟାର୍ଟ କରିକି ଟୁଲ୍, ବାଲ୍ଟି ସବୁ ଏପଟେ ଥିଲା। ଆଉ ସବୁ ଏଇଠି ଥିଲା, ହରେକ ମାଲ ବି ଜିନିଷ ଥିଲା। ତ ଏବେ ତ ଫିକ୍ସ ରେଟ୍ କରିଦେଇଛନ୍ତି ସବୁ ହରେକ ମାଲ। ତାପରେ ଚାଲନ୍ତୁ, ଭିତର ଆଡ଼େ ଟିକେ ବୁଲି ଆସିବା, ମେଳା କ'ଣ କ'ଣ ଦୋକାନ ଅଛି।
ଆଉ ସେପଟେ ଥିବ ଯେ ଆସୁନ। ଏଇଠି 30 ଟଙ୍କା ଅଛି ହରେକ ମାଲ, 30 ଟଙ୍କା। କି ନେଇଛ? ଏଇଟା 20 ଟଙ୍କା ଏଇଠି। ନା, 20 ଅଛି ଏଠି। ହରେକ ମାଲ 20 ଏଇଠି।
କସ୍ମେଟିକ୍ ଜିନିଷ ଏପଟେ ଭିତରକୁ ଥିଲା, ବାସନ କୁସନ ସବୁ ଜିନିଷ ଥିଲା, ଡେକ୍ଚି, କରେଇ, ଲୁହା ଜିନିଷ ବି ସବୁ ଥିଲା। ତ ଭିତରକୁ ଭିତରକୁ ବହୁତ ଜିନିଷ ଥିଲା। ଦେଖନ୍ତୁ, ମେଳା ଟିକେ ବୁଲିକି ଚୁଡ଼ି ପଲା ସବୁ ଥିଲା। ତାପରେ
କି କ୍ଲିପ୍ ଏଇଟା?
ଏଇଠି ଦେଖନ୍ତୁ, ସବୁ ହରେକ ମାଲ 10 ଥିଲା। 10 ଟଙ୍କାରେ ସବୁ ଜିନିଷ ଥିଲା। ସେ ଡବା ଥିଲା, ଝୁଡ଼ି ଥିଲା, ଏଭଳିଆ ବହୁତ ଖେଳନା ବି ଥିଲା। ତ 10 ଟଙ୍କାରେ ସବୁ ଥିଲା ଏଇଠି। ତାପରେ ଆମେ ପହଞ୍ଚି ଯାଇଥିଲୁ ପଥର ଜିନିଷ, ପଥୁରୀ ଜିନିଷ।
ଏ ଦୀପ କେତେ ଲେଖା?
ଏଇଟା 30 ଟଙ୍କା, ଏଇଟା 20 ଟଙ୍କା।
କେ 20 ଟଙ୍କା? ଛୋଟ 20।
দেখেন কত করে নিবে।
ସେଇଆ ତ। ଏଇ ଛୋଟ ପର୍ସ।
କେତେ ସେମିତିକା ନା ସେମିତିକା?
ଏଇଠି ଦେଖନ୍ତୁ, ଚଣା ଦୋକାନ ଥିଲା। ତ ଏଇଠି ଚଣା ବିକ୍ରି ହେଉଥିଲା। ସେଠି ବୁଟ, ତା ସହିତ ଗୁଡ଼, ଉଖୁଡ଼ା ସବୁ ପ୍ରକାର ସେଇଠି ଥିଲା ଚଣା ପାଖରେ। ତ ଚଣା ସହିତ ତ ଉଖୁଡ଼ା, ଗୁଡ଼ ସବୁ ଚାଲେ। ଆଉ ତାପରେ ମୁଁ ଏଇ ଚଣା ଦୋକାନରୁ ମୁଁ ଚଣା ନେଇକି ଆସିଲି। ସେପଟେ ତ ଥିଲା, ତାପରେ ଉଖୁଡ଼ା, ଏଇଠି ବି ଉଖୁଡ଼ା ଥିଲା, ଗୁଡ଼ ଥିଲା। ତ ମୁଁ ଖାଲି ଚଣା 500 ନେଇକି ଆସିଲି। ତ ତାପରେ ଚଣା କିଣି ସାରିକି ଘରକୁ ବାହାରିଲୁ। ବହୁତ ଟାଇମ୍ ହେଇଗଲା ସେତେବେଳକୁ, ଖରା ବି ପ୍ରବଳ ହେଲା। ତାପରେ ଆମେ ପଳେଇ ଆସିଲୁ।
Good evening everyone. ଆଉ ବହୁତ ଟାଇମ୍ ପରେ ଭିଡ଼ିଓ କରୁଛି। ବହୁତ ଟାଇମ୍ ମାନେ ଯାଇଥିଲି ପୂଜା କରିକି ସେପଟେ ମେଳା ଟିକେ ବୁଲିଦେଲୁ। ବୁଲି ସାରିଲା ପରେ ବୋଧେ 12:30 ହେବ, 12:30, ହଁ, 12:30 ହେଇଯିବ, ଘରକୁ ପହଞ୍ଚିଲୁ। ତ ବହୁତ ପ୍ରବଳ ଖରା ହେଉଥିଲା, ପୁରା ମୁଣ୍ଡ ବିନ୍ଧିଲା, ମାନେ ବହୁତ ମୁଣ୍ଡ ବିନ୍ଧିଲା। ତାପରେ ଆସିକି ଖାଇଲୁ, ରୋଷେଇ କରିକି ଯାଇଥିଲି, ଆସିକି ଖାଇଲୁ। ଖାଇକି ଆଉ ଖାଇକି ଶୋଇପଡ଼ିଲି, ମୁଣ୍ଡ ପ୍ରବଳ ବଥା। ଶୋଇ ଉଠିଲା ବେଳକୁ ମୁଣ୍ଡ ଟିକେ ଭଲ ଲାଗିଲା, ଚା ଟିକେ ବନେଇକି ପିଇଲି, ଟିକେ ଶାନ୍ତି ମିଳିଲା। ତ ଏବେ ମୁଁ ଆସିଲି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଲି। ମେଳା ତ ବୁଲିଦେଲୁ ଆଉ ପୂଜା ବି କଲୁ। ତ କ'ଣ ଆଣିଛି ମୁଁ ମେଳାରୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ମେଳାରୁ ଆଣିଛି ମାନେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, କ'ଣ ଆଣିଛି ମୁଁ ଦେଖେଇବି। ତ ମୋବାଇଲଟା ଟିକେ ମୁଁ ଟ୍ରାଇପଡ଼ରେ ସେଟିଂ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ତ ଚାଲନ୍ତୁ। ଆଉ ମେଳାର ମୁଁ କିଛି କିଛି ଭିଡ଼ିଓ କରିକି ଆଣିଛି, ଆଉ ପୁରା ତ କରିପାରିବିନି। ଏତେ ବଡ଼ ମେଳା, ବଡ଼ ମେଳା ବସିଥାଏ, ତ ଏତେ ବଡ଼ ମେଳା ମୁଁ ବୁଲିକି ଭିଡ଼ିଓ କରିବାଟା ମୋ ପାଇଁ ସମ୍ଭବ ନୁହଁ। ଆଉ ମୋର ତ ଗୋଡ଼ ବିନ୍ଧା ଅଛି, ମୁଁ ସେଥିପାଇଁ ଏତେ ବୁଲି ପାରିକି ଭିଡ଼ିଓ କରିନି। ଆଉ ଏତେ ତାମାନେ ଲୋକଙ୍କ ସାମ୍ନାରେ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହୁଏନି। ତ ଟିକେ ଟିକେ ଭିଡ଼ିଓ କରିକି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବସିଛି ମେଳାରେ। ତ ସେଗୁଡ଼ା ଟିକେ ଭିଡ଼ିଓ କରି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ସିମଳା ମେଳାର ମେନ୍ ଜିନିଷ ହେଲା, ଚାଲନ୍ତୁ, ଚଣା। ଦେଖନ୍ତୁ ଚଣା, ମୁଁ ଚଣା ଆଣିଛି, 500 ଆଣିଛି ଚଣା। ଚାଲନ୍ତୁ, ଆଉ ଏଇ ଚଣାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟା ସହିତ ଉଖୁଡ଼ା ମିଶେଇକି ଖାଇଲେ ବହୁତ ଟେଷ୍ଟି। ତ ମୁଁ ଉଖୁଡ଼ା ମେଳାରୁ ଆଣିନାହିଁ, ତ ଆମ ଦୋକାନରେ ଅଛି ଉଖୁଡ଼ା, ତ ସେଇଥିପାଇଁ ମୁଁ ମେଳାରୁ ଆଣିନାହିଁ। ଚାଲନ୍ତୁ, ମୁଁ ଖାଲି 500 ଚଣା ନେଇକି ଆସିଛି। ଏଇଟା ହେଲା ମେନ୍ ସିମଳା ମେଳା ଯିବା ମାନେ ଏଇଟା ହେଉଛି ସିମଳାରେ ତାମାନେ ଚଣାଟା ହେଉଛି ମେନ୍ ଚଣା। ତ ଚଣା ନେଇ ଆସିଛି। ଆଉ ତାପରେ କ'ଣ ଆଣିଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମୁଁ ଫୁଲ କୁଣ୍ଡ ନେଇ ଆସିଛି। ଦେଖନ୍ତୁ, ଦୁଇଟା ଛୋଟ ଛୋଟ ତ 20 ଟଙ୍କା ଲେଖା ଫୁଲ କୁଣ୍ଡ। ବେଶୀ ଆଣିନି, ଏତିକି କମ୍ ଅଳ୍ପ, ତାମାନେ ମାଟି ଅଣ୍ଟିବ। ତ ଦୁଇଟା ଆଣିଛି ମୁଁ, ଦୁଇଟା ଛୋଟ ଫୁଲ ଗଛ ଲଗାଇବା ହିସାବରେ ମୁଁ ଦୁଇଟା ଆଣିଛି। ଆଉ ଏଗୁଡ଼ା ହେଲା 20 ଟଙ୍କା ଲେଖା। ବହୁତ ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଦୁଇଟା ହିଁ ଆଣିଛି। ଆଉ ମୋର ଏବେ ବଡ଼ ବଡ଼ କୁଣ୍ଡ ଦରକାର, ମୁଁ ସେ ପାଇଁ ଛୋଟ ଛୋଟ ଦୁଇଟା ନେଇ ଆସିଲି। ଭଲ ଲାଗିଲା, ନେଇ ଆସିଲି ଦୁଇଟା। ତ ଚାଲନ୍ତୁ, ତାପରେ କ'ଣ ଆଣିଛି ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ମୁଁ କପ୍ ସେଟ୍ ଆଣିଛି। କପ୍ ସେଟ୍ ଏ ଛଅଟାକୁ ହେଲା 60 ଟଙ୍କା। ତ ମୁଁ ଆଣିଛି, ଦେଖନ୍ତୁ, ଦୁଇଟା ଆଉ ଏଇଟା ଗୋଟେ, ତିନିଟା ସେଟ୍ ନେଇ ଆସିଛି। ଏଗୁଡ଼ା ଛଅଟାକୁ 60 ଟଙ୍କା ଲେଖା। ତ ଭଲ ଲାଗିଲା, ନେଇ ଆସିଛି। ଦେଖିବା କ'ଣ ହେବ, କାହାକୁ ଦେବି କି ରଖିବି, କ'ଣ କରିବି ସେଟା ପରେ ଚିନ୍ତା କରିବି। ତ ଭଲ ଲାଗିଲା 60 ଟଙ୍କାରେ, ଡିଜାଇନ୍ ବି ଭଲ ହେଇଛି। ମୁଁ ଆପଣମାନଙ୍କୁ ଟିକେ ଖୋଲିକି ଦେଖେଇ ଦେଇଛି। କପ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଛି। ଆଉ ମୁଁ ତ ଅଧିକା ଟିକେ ଚା ପିଏ, ତ ସେଇପାଇଁ ମୁଁ ଟିକେ ବଡ଼ ବଡ଼ କପ୍ ନେଇ ଆସିଛି। ଆଉ ଦେଖନ୍ତୁ, ଏ ଡିଜାଇନଟା ବି ବଢ଼ିଆ ହେଇଛି। ଏଗୁଡ଼ା ଗାର ଗାର ହେଇଛି ଆଉ ବଢ଼ିଆ ଲାଗୁଛି କପ୍ଟା। ଭାଙ୍ଗ ଭାଙ୍ଗ ହେଇକି ଗାର ଗାର ହେଇଛି, ପ୍ଲେନ୍ ନୁହଁ, ପ୍ଲେନ୍ରେ ଗାର ନୁହଁ, ଏଗୁଡ଼ା ଭାଙ୍ଗ ଭାଙ୍ଗ ହେଇଛି। ତ ଭଲ ଲାଗିଲା କପ୍ଟା, ଏଇଟା ଗୋଟେ ନେଇ ଆସିଲି। ତାପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଖୋଲି ଖୋଲି ଟିକେ, ଆଉ କପ୍ ଭଲ ଲାଗିବ। ମୋର ତ ଯେଆଡ଼େ ଗଲା ମାନେ କପ୍ଟା ମୋର ସିଓର ଥିବ, ମୋତେ ଲୋଭ ଲାଗେ। ତ ଏଇଟା ଗୋଟେ କପ୍ ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଏଇଟା ଟିକେ ଛୋଟ ସାଇଜ୍ ଅଛି, ଏଇଟା ଟିକେ ଛୋଟ ସାଇଜ୍ ଅଛି ଆଉ ସେଟା ଟିକେ ବଡ଼ ଅଛି। ଏଇଟା ବି ଛଅଟାକୁ 60 ଟଙ୍କା। କେମିତି ଲାଗୁଛି ଆପଣମାନେ କହିବେ ନିଶ୍ଚୟ କମେଣ୍ଟରେ, ଜିନିଷ ଗୁଡ଼ା କେମିତି ଲାଗୁଛି। ତାପରେ ଆଉ ଗୋଟେ ସେଟ୍ ଆଣିଛି, ଦେଖନ୍ତୁ। ଏଇଟା ବି ହେଉଛି 60 ଟଙ୍କା। ଏଇଟା ବି ସବୁ ସେଟ୍ ଗୁଡ଼ା 60 ଟଙ୍କା। ତ କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ସେଟା ବ୍ଲାକ୍ ବ୍ଲାକ୍, ଏଇଟା ବି ତ ବ୍ଲାକ୍। ବହୁତ ବଢ଼ିଆ ହେଇଛି କପ୍ ଗୁଡ଼ା। ତ ଚାଲନ୍ତୁ, ଏବେ କପ୍ର ସରିଗଲା, ତାପରେ ଯିବା ଆଉ କ'ଣ ଆଣିଛି। ଆଉ ଆଣିଛି ଟ୍ରେ ଆଣିଛି, ଦେଖନ୍ତୁ, ଚା ଟ୍ରେ, ଚା ଟ୍ରେ, ଚା ଦେବା ପାଇଁ ଟ୍ରେ। ଆଉ କେମିତି ହେଇଛି କହିବେ। ଟ୍ରେଟା ହେଉଛି 20 ଟଙ୍କା, ମାତ୍ର 20 ଟଙ୍କା। କେମିତି ହେଇଛି କହିବେ। ମୋତେ ଭଲ ଲାଗିଲା, ଓଜନ ଅଛି, ଷ୍ଟ୍ରଙ୍ଗ ଅଛି। ଆଉ ତାପରେ ଆଣିଛି, ଆପଣମାନଙ୍କୁ ଦେଖେଇ ଦେଇଛି, ପ୍ଲେଟ୍ ଆଣିଛି। ଦେଖନ୍ତୁ, ପ୍ଲେଟ୍ ଆଣିଛି। ଏଗୁଡ଼ା ବି 20 ଟଙ୍କା ଲେଖା ପ୍ଲେଟ୍। ବଢ଼ିଆ ଷ୍ଟ୍ରଙ୍ଗ ଅଛି ପ୍ଲେଟ୍ ଗୁଡ଼ା। ଦେଖନ୍ତୁ କେମିତି ଲାଗୁଛି ପ୍ଲେଟ୍ କହିବେ ଆପଣମାନେ।
ତ ଭଲ ଲାଗିଲା, ମୁଁ ସେଇ ପାଇଁ ନେଇ ଆସିଛି। ତ ଗୋଟେ ଡିଜାଇନର ତିନିଟା ଥିଲା। ବହୁତ ପ୍ଲେଟ୍, ମୁଁ ମେଳା ଗଲା ମାନେ ପ୍ଲେଟ୍ ଆଣେ, ତ ପ୍ଲେଟ୍ ବହୁତ ଅଛି। ଏଇଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଚାଲନ୍ତୁ, ଆଉ ଏଇଟା ମୋର କଳଙ୍କି ଲାଗିଯାଇଥିଲା, ସେଥିପାଇଁ ମୁଁ ଗୋଟେ ଏଇଟା ନେଇ ଆସିଲି। ୟାର ବି 20 ଟଙ୍କା, ୟାର ରେଟ୍ ବି 20 ଟଙ୍କା। ଚାଲନ୍ତୁ, ଏଇଭଳିଆ ହରେକ ମାଲ ଥିଲା, 20 ଟଙ୍କା, 10 ଟଙ୍କା ଏଇଭଳିଆ ଚାଲିଥିଲା, ଅଛି 40 ଟଙ୍କା, 30 ଟଙ୍କା, ଏଇଭଳିଆ ହରେକ ମାଲ ବହୁତ ଜିନିଷ ଅଛି। 50 ଟଙ୍କା, 100 ଟଙ୍କା, 200 ଟଙ୍କା, ଏମିତି ହରେକ ମାଲ ସବୁ ଜିନିଷ ଅଛି ମେଳାରେ। ତ ମେଳା ଗଲା ମାନେ ହିଁ ଏବେ ତ ଫିକ୍ସ ରେଟ୍ କରିଦେଇଛନ୍ତି, ସବୁ ଫିକ୍ସ କରିକି ଲେଖିଦେଇଛନ୍ତି ଏଇଟା ଏତିକି, ଏଠି ଫିକ୍ସ ରେଟ୍, ମାନେ ଆଉ ବାର୍ଗେନିଂ କରିବାର ନାହିଁ। ଏଇଟା 100 ଟଙ୍କା, 200 ଟଙ୍କା ଏଇଭଳିଆ କରିଦେଇଛନ୍ତି। 50 ଟଙ୍କା, 10 ଟଙ୍କିଆ ବି ଅଛି, 5 ଟଙ୍କିଆ ବି ଅଛି। ତ ଦେଖନ୍ତୁ, ମୁଁ ଆଣିଛି ଦୀପ, ଏ ପଥରୀର ଦୀପ। କେମିତି ଲାଗୁଛି ଆପଣମାନେ କହିବେ। ପଥରୀର ଦୀପ ଏଗୁଡ଼ା ହେଉଛି ମାତ୍ର 10 ଟଙ୍କା। ଦୀପ ମୁଁ ଆଣିଛି ତିନିଟା ପଥରୀର ଦୀପ, ଆଉ ଏଗୁଡ଼ା ହେଉଛି 10 ଟଙ୍କା ଲେଖା। ଚାଲନ୍ତୁ, ଦୀପ ସରିଗଲା ଏବେ, ତାପରେ ଅଛି ଆଉ କ'ଣ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବହୁତ ସୁନ୍ଦର ଜିନିଷ ଗୋଟେ, ଦେଖନ୍ତୁ, ବାଇଗଣ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ଏଇଟା ହେଉଛି ବାଇଗଣ। ଏଗୁଡ଼ା ବି 20 ଟଙ୍କା, ଏ ବାଇଗଣ ବି 20 ଟଙ୍କା। ବହୁତ ସୁନ୍ଦର ଲାଗୁଛି। ଏଠି ଚେଞ୍ଜ ପଇସା ସବୁ ରଖିବା ପାଇଁ ଅଣା ହେଇଛି। ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ସେଇ ପାଇଁ ବି ନେଇ ଆସିଲି। ତ ଏଇଟା ଗୋଟେ ଆଣିଛି, ଏଇଟା ବାଇଗଣଟା 20 ଟଙ୍କା। ଆଉ ଗୋଟେ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଲ୍ ଦେଖନ୍ତୁ, ଏଇଟା ବି 20 ଟଙ୍କା। ତ ମୁଁ ନେଇ ଆସିଛି ଚେଞ୍ଜ ପଇସା ଗଳେଇବା ପାଇଁ। ଏଇଟା ବି 20 ଟଙ୍କା। ବହୁତ ସୁନ୍ଦର ଦେଖାଯାଉଛି ଦୁଇଟା ଯାକ, ବାଇଗଣ ଆଉ ଏପୁଲ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଗୁଡ଼ା ସବୁ 20 ଟଙ୍କା ଲେଖା ନେଇ ଆସିଛି। ସେମିତି ତ ମେଳାରେ ବହୁତ ଜିନିଷ ଅଛି, ତ ଯେଉଁଗୁଡ଼ା ଗୋଟେ ଦୁଇଟା ଭଲ ଲାଗିଲା ମୁଁ ନେଇ ଆସିଛି। ବେଶୀ ତ ବୁଲି ପାରିଲିନି, ଗୋଡ଼ଟା ବିନ୍ଧିଲା ବହୁତ ଜୋରରେ, ତ ସେ ଟିକେ ଟିକେ ବୁଲିକି ଏଗୁଡ଼ା ନେଇ ଆସିଛି। ତାପରେ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ତାପରେ ଏଇଟା ଦେଖନ୍ତୁ, ଗୋଟେ ଧୂପ ଷ୍ଟାଣ୍ଡ, ବେଶୀ ବଡ଼ ନୁହେଁ, ଛୋଟଟା ଆଣିଲି। ଧୂପ ଷ୍ଟାଣ୍ଡ ଗୋଟେ ଛୋଟଟା ଥିଲା, ତ ମୁଁ ଭାବିଲି ଆଉ ଗୋଟେ ନେଇଯିବା, ଟିକେ ବଡ଼ ଧୂପ ଷ୍ଟାଣ୍ଡଟା। ଦେଖନ୍ତୁ କେମିତି ହେଇଛି କହିବେ, ଜିନିଷ ଗୁଡ଼ା କେମିତି ହେଇଛି କହିବେ। ତାପରେ ତ ଅଛି ଏଗୁଡ଼ା ଦେଖନ୍ତୁ, କସ୍ମେଟିକ୍ ଜିନିଷ। ଏଇଟା ଟ୍ରେଟା ବି ଗୋଟେ ଆଣିଛି, ଏଇଟା ଝୁଡ଼ିଟା, ଏଇଟା ବି 20 ଟଙ୍କା ଏ ଝୁଡ଼ିଟା ବି। ତ ଏଗୁଡ଼ା ଆଣିଛି, ବିନ୍ଦି ଗୁଡ଼ା ଆଣିଛି। ତାପରେ ଏଇଗୁଡ଼ା କ୍ଲଚର୍ ଗୁଡ଼ା ଆଣିଛି, ଦେଖନ୍ତୁ, ଏଇଟା କ୍ଲଚର୍, ଆଉ ଏଇଟା ଗୋଟେ ଗାର୍ଡ଼ରଟା, ଏଭଳିଆ ଜିନିଷ। ଆଉ ଦେଖିଲେ ତ, ଆଉ ମେଳା ବୁଲା ହେଇଗଲା, ପୂଜା ବି ହେଇଗଲା। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night. ଚାଲନ୍ତୁ।